ଯମପୁରର ଏ ଯେଉଁ ଦ୍ୱାର ଆପଣ ଦେଖୁଛନ୍ତି, ଏଠି ଯମପୁରରେ ସଞ୍ଜୀବନୀପୁରକ ନାମକ ନଗରୀ ଅଛନ୍ତି। ସେଇ ସଞ୍ଜୀବନୀପୁରରେ ହେଉଛି ଚିତ୍ରଗୁପ୍ତ, ସେଇଠି ରୁହନ୍ତି, ତାଙ୍କର ବସବାସ ସେଇଠି। ନାରଦ ଆଦି ସମସ୍ତ ମୁନି ଋଷି ସାଧୁ ସନ୍ତମାନେ ସେଠାକୁ ମଧ୍ୟ ଆସନ୍ତି, ଆଉ ସୁରାସୁର ସମସ୍ତେ ବସବାସ ସେଇଠି କରନ୍ତି। ହଁ, ଏଠି ଚାରୋଟି ଦ୍ୱାର ଅଛି ଏ ଚିତ୍ରଗୁପ୍ତଙ୍କର, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଆଉ ଏ ଯେଉଁ ଚିତ୍ରଗୁପ୍ତଙ୍କ ଭବନରେ ଶ୍ରୀକ୍ଷେତ୍ର ଦେଖିଛନ୍ତି ମେଘନାଦ ପାଚେରୀ, ହଁ, ଆଉ ଏଠି ଦୀର୍ଘକାୟ ପାଚେରୀ ଚିତ୍ରଗୁପ୍ତଙ୍କର। ଆଜ୍ଞା, ଇଏ କେତେ କିଲୋମିଟର, କେତେ ଯୋଜନ ନା ଇଏ ହେଉଛି 1000 ଯୋଜନ। ଆପଣଙ୍କର 1000 ଯୋଜନ ପର୍ଯ୍ୟନ୍ତ ଚିତ୍ରଗୁପ୍ତ ଭୁବନ କ'ଣ ହେଇଛନ୍ତି? ପରିବ୍ୟାପ୍ତ ହେଇଛନ୍ତି। ବହୁ କାରୁକାର୍ଯ୍ୟରେ ପରିପୂର୍ଣ୍ଣ, ହୀରା ନୀଳା ମାଣିକ୍ୟରେ ଶୋଭା ପାଉଛି କ'ଣ ନା ଚିତ୍ରଗୁପ୍ତ ଭୁବନ। ବାଳ ସୂର୍ଯ୍ୟ ସମଦୃଶ୍ୟ, ସୂର୍ଯ୍ୟଙ୍କର ପ୍ରଥମ କିରଣ ଯେମିତିଆ ବର୍ଣ୍ଣ ସେମିତିଆ ଦେଖାଯାଉଛି ଚିତ୍ରଗୁପ୍ତ ଭୁବନ। ନବରତ୍ନରେ ପରିପୂର୍ଣ୍ଣ ହେଉଛି ଚିତ୍ରଗୁପ୍ତ ଭୁବନ। ନାନା ରଙ୍ଗ ପତାକାରେ ଶୋଭା ଚିତ୍ରଗୁପ୍ତ ଭୁବନ। ଅପ୍ସରାମାନେ ମହା ଆନନ୍ଦର ସହିତ ନୃତ୍ୟ କରନ୍ତି। ଯୋଗୀମାନେ ଏଠି କ'ଣ କରନ୍ତି? ତପସ୍ୟା ଅନବରତ କରନ୍ତି। କେହି କାହା କାର୍ଯ୍ୟରେ ଅବହେଳା କରନ୍ତି ନାହିଁ, କାରଣ ଇଏ ହେଉଛି ନ୍ୟାୟର ଠାକୁର। ହଁ, ଯେତେ ଦୂରକୁ ଆପଣ ଯିବେ ଦେଖାହବ ଯେମିତି ରୂପାର ପର୍ବତ ହେଉଛି ଚିତ୍ରଗୁପ୍ତଙ୍କର ଏ ନଗର। ରାଣୀ ହଂସପୁର ମଧ୍ୟ ଅଛନ୍ତି, ତା ଶୋଭା ନ କହିଲେ ନ ସରେ ଆଜ୍ଞା। ହଁ, ସିଏ ମଧ୍ୟ ଅବର୍ଣ୍ଣନୀୟ। ଅମୂଲ୍ୟ ପଦାର୍ଥ ମାନେ ନିଜ ନିଜ ଯେଝା ଯେଝା ଜାଗାରେ ପଡ଼ି ରୁହନ୍ତି, କେହି ଉଠେଇବା ପାଇଁ ମନ ଭିତରେ ମଧ୍ୟ ଆଣନ୍ତି ନାହିଁ। ଯିଏ ହଁ, କୋଉଠି ଏଠି କାମ ନାହିଁ, କ୍ରୋଧ ନାହିଁ, ଲୋଭ ନାହିଁ, ମୋହ ନାହିଁ, ମଦ ନାହିଁ, ମାଶ୍ଚର୍ଯ୍ୟ ନାହିଁ, କିଛି ନାହିଁ ଆଜ୍ଞା। ଏଇଠି ରୁହନ୍ତି ଚିତ୍ରଗୁପ୍ତ। ହଁ, ହାତରେ ଗୋଟାଏ କ'ଣ ଧରିଛନ୍ତି ଧାରନ୍ତି ନା କ'ଣ ଚିତ୍ରଗୁପ୍ତଙ୍କ ହାତରେ ଅଛି ନା ପାଞ୍ଜି ଅଛି। କୋଉ ପାଞ୍ଜି? ମାଦଳା ପାଞ୍ଜି। ସେ ପାଞ୍ଜିରେ କ'ଣ ଲେଖା ଅଛି? କୋଉ ଦିନ ସଂକ୍ରାନ୍ତି ପଡ଼ିବ, କୋଉ ଦିନ ଅମାବାସ୍ୟା ପଡ଼ିବ ନା, କୋଉଦିନ ଗଣେଶ ପୂଜା, କୋଉଦିନ ଲକ୍ଷ୍ମୀ ପୂଜା, କୋଉଦିନ ସରସ୍ୱତୀ ପୂଜା, ଏହା ଚିତ୍ରଗୁପ୍ତ ବିଚାର କରିବେ ଆଜ୍ଞା। ସେ ଯୋଉ ପାଞ୍ଜି ଅଛି, ଗୋଟେ ଫର୍ଦ୍ଦ ଗୋଟେ ଫର୍ଦ୍ଦ ଗୋଟେ ଫର୍ଦ୍ଦ ଲେଉଟେଇ ଚାଲିବେ। ମୋବାଇଲ ଦେଖିଛନ୍ତି? ମୋବାଇଲ ଏନା ମୋବାଇଲ ଏକି ମୋବାଇଲ ଯୁଗ ହେଲା, ପିଲା ବୁଢ଼ା ଭେଣ୍ଡିଆକୁ ସମସ୍ତଙ୍କୁ ଯେ ବାୟା କଲା। ହଁ ଆଜ୍ଞା, ବାପା ମାକୁ ଛାଡ଼ିଦେବେ, ଖାଇବା ଛାଡ଼ି ଦଉଛନ୍ତି ଆଜ୍ଞା, କିନ୍ତୁ ସାଙ୍ଗରେ ଛାଡ଼ିବେନି କାହାକୁ ନା ମୋବାଇଲ କି। ଯାହାକୁ ଦେଖିବେ ଇରେ ଧର୍ମଶାସ୍ତ୍ର ଶିଖେଇଲା ସବୁବେଳ ପାଇଁ ସତ୍ୟ କୁହ, ଧର୍ମ ଆଚରଣ କରୁଥିବା ବ୍ୟକ୍ତି ମୁଣ୍ଡ ଟେକିକି ଚାଲିବ। ଆମ ଧର୍ମକୁ ଅଲଗା ଲୋକ କ'ଣ କଲେଣି ନା ନେଇକି ଶିଖିଲେଣି। ଆମ ଧର୍ମ ଆମ କଲଚରକୁ ଲୋକମାନେ ଆପଣେଇଲେଣି। ଆମେ ଶ୍ୱାନ ସଭ୍ୟତାକୁ ଆପଣେଇ ନେଇଛୁ। ଆମେ କ'ଣ କରୁଛୁ ନା ସଦା ସର୍ବଦା ତଳକୁ ମୁଣ୍ଡ ଟେକି ରଣୁ ଆଜ୍ଞା। ମୁଣ୍ଡ ଆମର ତଳକୁ କରିଦେଲାଣି। କହନା ରେ ବାପା, ମୁଣ୍ଡ ତଳକୁ କରିଦେଲୁ, କୁହନ୍ତିନି ଆପଣଙ୍କ ଭାଷାରେ? ସେଇପରିକା ଆମେ କ'ଣ ଆଜ୍ଞା, ସମାଜ ଆଜ୍ଞା ଏମିତି ପରିବର୍ତ୍ତନ କଳିର କରାଳ ଭାବରେ ଆମ ମୁଣ୍ଡ ଆଜି ସବୁ ତଳକୁ ହେଇଗଲାଣି ଆଜ୍ଞା। ମୋବାଇଲ, ଇଏ ମୋବାଇଲ ଭିତରେ ଗୋଟେ ଯନ୍ତ୍ର ପଶେ, ତାର ନାଁ ହେଉଛି ଚିପ୍ ମେମୋରି। ମେମୋରି ପଶେ, ମେମୋରି କାର୍ଡ। ମେମୋରି କାର୍ଡ ଯେମିତି ତା ଭିତରେ ଯେମିତି ସବୁ ସଂରକ୍ଷିତ ହେଇକି ରହିଥାଏ, ସେହିପରି ଚିତ୍ରଗୁପ୍ତଙ୍କର ପାଞ୍ଜିକାରେ ଆପଣ ଯାହା କରୁଛନ୍ତି, ଆମେ ଏଠି ଧର୍ମ କଥା ଆଲୋଚନା କରୁଛେ। ପ୍ରଭୁ ଆପଣଙ୍କ କରୁଣା ରହୁ ଚିତ୍ରଗୁପ୍ତ ମହାରାଜ। ହେ ପ୍ରଭୁ ଧର୍ମରାଜଙ୍କର ଅପୂର୍ବ କୀର୍ତ୍ତି ମଣ୍ଡିତ ଭୂତଳର ସେଇ ସୁଚାର ରୂପ ମଣିଷଟିଏ ଚିତ୍ରଗୁପ୍ତ, ଯେଉଁ ଭଗବାନଙ୍କ ହାତରେ ପଞ୍ଜିକା ଅଛି, ଯିଏ ଆମର ଭାଗ୍ୟ ଲିପି, ସିଏ ଆମର ଭାଗ୍ୟ ନିୟନ୍ତ୍ରଣ କରନ୍ତି, ସବୁ ଆଜ୍ଞା ଲେଖନ୍ତି। ଚିତ୍ରଗୁପ୍ତଙ୍କୁ ଇଏ ସୂଚନା ଦିଏ କିଏ ନା ଚିତ୍ରଗୁପ୍ତଙ୍କ ପାଖରେ ଅଛନ୍ତି ବ୍ରହ୍ମାଙ୍କର ପୁତ୍ର ଶ୍ରବଣ, ଆଉ ତାଙ୍କ ସ୍ତ୍ରୀ ନାଁ ହେଉଛି ଶ୍ରବଣୀ।
ଇଏ ଶ୍ରବଣ ଆଉ ଶ୍ରବଣୀ କ'ଣ କରନ୍ତି? ଆପଣ ଖାଉଛନ୍ତି, ପିନ୍ଧୁଛନ୍ତି, ଗାଧଉଛନ୍ତି, ମାରୁଛନ୍ତି, ଅନ୍ୟାୟ କରୁଛନ୍ତି, ଛୁରୀ ଭୁସୁଛନ୍ତି, ଗୁଣ୍ଡା ଗଦ୍ଦାରୀ କରୁଛନ୍ତି, ଯାହା ବି କରୁଛନ୍ତି ନା ଶ୍ରବଣ ଶ୍ରବଣୀ ଦେଖି ଚିତ୍ରଗୁପ୍ତଙ୍କ ପାଖରେ କହୁଛନ୍ତି, ଚିତ୍ରଗୁପ୍ତ ତାକୁ ଲେଖୁଛନ୍ତି।